ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଶୀତରେ ଭୟଙ୍କର ରୂପ ନେବ କରୋନା। ପାର୍ବଣରେ ସର୍ବସାଧାରଣ ସ୍ଥାନରେ ଭିଡ଼ ନ କରି ଘରେ ରହି ପୂଜା କରିବାକୁ ପରାମର୍ଶ। ସାବଧାନ ରହିଲେ ବଢ଼ିବନି ସଂକ୍ରମଣ। ଟଳିଲା ବଡ଼ ଧରଣର ଅଘଟଣ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କଲେ ବିଏସ୍ଏଫ୍ ନବମ ବାଟାଲିୟନ ଯବାନ। କମ୍ବିଂ ଅପରେସନ ବେଳେ ଗୋରାସେତୁ ଜଙ୍ଗଲରୁ ମିଳିଲା ଟିଫିନ୍ ବୋମା। କରଞ୍ଜିଆ ଫୁଲଗୁନ୍ଥା ଛକ ନିକଟରେ ସ୍କୁଟି ଉପରେ ଚଢ଼ିଗଲା ଟ୍ରେଲର, 3 ମୃତ। 3 ମୃତକଙ୍କ ପରିଚୟ ମିଳିପାରିନି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ଏନ୍ଏଚ୍ ଅବରୋଧ। ପାଠପଢ଼ା ଖେଳବୁଲା ବୟସରେ ଘରେ ପଡ଼ିଛି ମୟୂରଭଞ୍ଜ ମହୁଲପଙ୍ଖା ଚାଞ୍ଚୁଣିଆ ଗାଁର 7 ବର୍ଷର ଶିଶୁ। ମୁଣ୍ଡ ଅସ୍ୱାଭାବିକ ଭାବେ ବଢ଼ୁଛି, କଥା କହିପାରୁନି କି ଆଖିକୁ ଦେଖାଯାଉନି। ମୋର ଚିକିତ୍ସା ପାଇଁ ଦିନମଜୁରିଆ ବାପା ଅସମର୍ଥ। ଗରିବ ଗୁରୁବଙ୍କ ପାଇଁ ସରକାରଙ୍କ ଯୋଜନାର ଅଭାବ ନାହିଁ, ହେଲେ ଯାଜପୁର ମଙ୍ଗରାଜପୁରର ପ୍ରମୋଦ ସାମଲଙ୍କ ପରିବାର ରହୁଛନ୍ତି ପଲିଥିନ୍ ତଳେ। ବର୍ଷା କାଚିଲେ ପଡ଼ୋଶୀଙ୍କ ଘର ଭରସା। ଏବଂ ଚାକିରି ପଛରେ ନ ଗୋଡ଼ାଇ ସ୍ୱାବଲମ୍ବୀ ଦେବଗଡ଼ କଣ୍ଠଳ ଗାଁର ରାଜକିଶୋର ପ୍ରଧାନ 12 ଏକର ଜାଗାରେ ଫୁଲ ଚାଷ କରିବା ସହ ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର। ସଫଳ ଚାଷୀ ହିସାବରେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।